ଢେଙ୍କିକୋଟ ରାଜସ୍ୱ କାର୍ଯ୍ୟାଳୟ ଖୋଲା ମେଲାରେ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ସର୍ବପୁରାତନ ଢେଙ୍କିକୋଟ ରାଜସ୍ୱ କାର୍ଯ୍ୟାଳୟ ଖୋଲା ମେଲାରେ ରହିଥିବା ବେଳେ ଏଥିପ୍ରତି ପ୍ରଶାସନର ଆନ୍ତରିକତା ଥିବା ଭଳି ମନେ ହେଉନାହିଁ। ପୂର୍ବରୁ ଥରେ ଏଭଳି ଖୋଲା ମେଲାରେ ଥିବାରୁ ବାତ୍ୟା ପରବର୍ତ୍ତୀ ପଲିଥିନ୍ ବଣ୍ଟାକୁ ନେଇ ରାଜସ୍ୱ କାର୍ଯ୍ୟାଳୟକୁ ପୋଡ଼ି ଦିଆଯାଇଥିଲା। ଉକ୍ତ ପୋଡ଼ି କେସ୍ ଏବେ ବି କୋର୍ଟରେ ବିଚାରାଧୀନ ରହିଛି। 20 ନମ୍ବର ଜାତୀୟ ରାଜପଥ 4 ଲେନ୍ ହେବା ପରେ ପୁରୁଣା ରାଜସ୍ୱ କାର୍ଯ୍ୟାଳୟକୁ ଭଙ୍ଗାଯାଇଥିବା ଏବଂ ହାଇସ୍କୁଲ ନିକଟରେ ଜାତୀୟ ରାଜପଥ ଠିକା ନେଇଥିବା ସଂସ୍ଥା ତରବରିଆ ଭାବେ ଅଫିସ ଗୃହ ନିର୍ମାଣ ସାରି ଚାଲିଗଲା। ଅଥଚ ରାଜସ୍ୱ କାର୍ଯ୍ୟାଳୟର ନାମ ଫଳକ ଲେଖା ନଥିବା ବେଳେ ଆଦୌ ପ୍ରାଚୀର କରାଗଲା ନାହିଁ। କର୍ମଚାରୀଙ୍କୁ ରହିବାର ମଧ୍ୟ ଏଠାରେ ବ୍ୟବସ୍ଥା ନାହିଁ। ନାହିଁ ନାହିଁରେ ଚାଲିଛି ଢେଙ୍କିକୋଟ ରାଜସ୍ୱ କାର୍ଯ୍ୟାଳୟ। ମହିଳା ଆର୍ଆଇ ଜଣକ ଏଠାରେ ନିଯୁକ୍ତି ପାଇଥିଲେ ମଧ୍ୟ ତାଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ସରକାରଙ୍କ ରାଜସ୍ୱ ବିଭାଗକୁ ରାଜସ୍ୱ ଦେଉଥିବା ଢେଙ୍କିକୋଟ ରାଜସ୍ୱ କାର୍ଯ୍ୟାଳୟର ସମସ୍ୟା କେବେ ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। Bureau report, KD news Odia.